4 ବର୍ଷ ପରେ ଜେଲରୁ ମୁକୁଳିବା ପରେ ସାରଥୀ କୁଆଡ଼େ ଗଲେ, ଏବେ ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଜେଲରୁ ମୁକୁଳିବା ପରେ ସାରଥୀ ପଶ୍ଚିମବଙ୍ଗର ଦୀଘାରେ ଅଛନ୍ତି। ସେପଟେ ଜେଲରେ ଥିବାବେଳେ ସାରଥୀ କ'ଣ କରୁଥିଲେ ସେ ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଚୌଦ୍ୱାର ଜେଲ୍ କର୍ମଚାରୀ। ଜେଲ୍ କର୍ମଚାରୀଙ୍କର କଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଦେଖନ୍ତୁ ଏ ରିପୋର୍ଟ।
ଜେଲରେ ଯାଦୁ କରୁଥିଲେ ବାବା, ହାତରୁ ବାହାର କରୁଥିଲେ ମିଠା। ସାରଥୀ ହାତରୁ ବିଭୂତି ଆଉ ପାଦରୁ ମହୁ ବାହାର କରୁଥିବା ପୂର୍ବରୁ ଅନେକ ଥର ଶୁଣିବାକୁ ମିଳିଛି। ହେଲେ ଜେଲ୍ ଭିତରେ ସାରଥୀ ହାତରୁ ମିଠା ବାହାର କରୁଥିବା ଖବର ଏବେ ସାମ୍ନାକୁ ଆସିଛି। ଜେଲରେ ସାରଥୀଙ୍କ ପାଖାପାଖି ରହୁଥିବା ଜଣେ କର୍ମଚାରୀ କହିଛନ୍ତି, ସାରଥୀ ଯାଦୁ ବିଦ୍ୟା ଜାଣିଛନ୍ତି, ହାତରୁ ମିଠା ବି ବାହାର କରନ୍ତି। ଏପରିକି କିଛି ଅନ୍ତେବାସୀ ଏବଂ ଜେଲ୍ କର୍ମଚାରୀଙ୍କୁ ସାରଥୀ ମହୁ ବାହାର କରି ଦେଖାଇଛନ୍ତି।
ଯେଉଁମାନେ ଆମ ଷ୍ଟାଫ୍ ଖାଇଛନ୍ତି ମାଗିକି।
କ'ଣ ଦିଅନ୍ତି ସବୁ ଷ୍ଟାଫ୍?
ମୋତେ ଥରେ କହିଥିଲେ, ମୁଁ ମନା କରିଥିଲି।
କ'ଣ କହିଥିଲେ?
ଯଦି ଚାହିଁବେ ମୁଁ ଦେଇପାରିବି। ମୁଁ ନାହିଁ, ସେସବୁ ଜିନିଷ କରିବେ।
ଆପଣ ଷ୍ଟାଫ୍ ସବୁ କ'ଣ କ'ଣ ଖାଇଛନ୍ତି?
ନାଇଁ, ଏଇ ଯେଉଁ ଜିନିଷ ପଚାରିକି କେବଳ ଏଇଟାକୁ ବାହାର କରିବା ପାଇଁ ସେମାନେ ତାଙ୍କୁ ପଚାରିଛନ୍ତି ଏବଂ ସେ ବାହାର ବି କରିଛନ୍ତି। କିନ୍ତୁ ମୋତେ ମୁଁ ଯେତେବେଳେ ପଚାରିଲେ, ନାଇଁ, ବିଭୂତି ବାହାର କରିବା ଦେଖିନି।
ଜେଲରେ କ'ଣ କରୁଥିଲେ ସାରଥୀ? କେମିତି ଥିଲା ବାବାଙ୍କ ହାବଭାବ? ଚୌଦ୍ୱାର ଜେଲର 2 ନମ୍ବର ସେଲରେ ରହୁଥିଲେ ସାରଥୀ। ସାଙ୍ଗରେ ଆଉ କେହି ବି ନଥିଲେ। ଜେଲରେ ଥିବାବେଳେ ସାରଥୀ ଧ୍ୟାନ କରୁଥିଲେ ଏବଂ ପ୍ରବଚନ ଦେଉଥିଲେ ବୋଲି ଶୁଣିବାକୁ ମିଳୁଥିଲା। ତେବେ ଜେଲର ଏହି କର୍ମଚାରୀ କହିଛନ୍ତି, ସାରଥୀ ନୀତି ପୂଜା ପାଠ କରୁଥିଲେ, ହେଲେ କେବେ ଧ୍ୟାନ କରିନାହାନ୍ତି।
କୋଠରୀ ଭିତରେ 2 ନମ୍ବର କୋଠରୀ ସମୂହ ଭିତରେ ଏକ କୋଠରୀ ତାଙ୍କୁ ଦିଆଯାଇଥିଲା। ସେଇଥିରେ ସେ ଅବସ୍ଥାନ କରନ୍ତି। ସେଇଠି ସେ ତାଙ୍କର ଝାଡ଼ା ଝପଡ଼ା ଯାଇ ସେଇ ହତା ଭିତରେ ସେମାନେ ପଦଚାରଣ କରନ୍ତି। ଗୀତ ଫିତ ଗାଆନ୍ତି ନାହିଁ, କିନ୍ତୁ ଭାଗବତ ପଢ଼ନ୍ତି ଏବଂ ଠାକୁର ପୂଜା କରନ୍ତି।
4 ବର୍ଷ ପରେ ଚୌଦ୍ୱାର ଜେଲରୁ ମୁକ୍ତି ପାଇଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। ଧଳା ଧୋତି ସାଙ୍ଗକୁ ମୁହଁରେ ପାଉଡର ଆଉ ମଥାରେ ଥିଲା ଚନ୍ଦନ ଟୋପା। ପୁରାପୁରି ପୂର୍ବ ଭଳି ବେଶ। ହେଲେ ଜେଲରୁ ବାହାରି କୁଆଡ଼େ ଗଲେ ସାରଥୀ? ଏବେ କେଉଁଠି ରହୁଛନ୍ତି ଏହି ଆତ୍ମଘୋଷିତ ବାବା? ମିଳିଥିବା ସୂଚନା ଅନୁସାରେ ସାରଥୀ ଏବେ ପଶ୍ଚିମବଙ୍ଗର ଦୀଘାରେ ରହୁଛନ୍ତି। ସାରଥୀଙ୍କ ବାରିମୂଳ ଆଶ୍ରମ ଫେରିବା ଏବଂ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ହାଇକୋର୍ଟ। ଏଭଳି ସ୍ଥିତିରେ ଜେଲରୁ ବାହାରିବା ପରେ ସାରଥୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଚୌଦ୍ୱାରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।